ପୁରୀ ଜିଲ୍ଲା ଡେଲାଙ୍ଗ ପୁଲିସକୁ ବଡ଼ ସଫଳତା ମିଳିଛି। ସତ୍ୟବାଦୀ, କଣାସ, ଡେଲାଙ୍ଗ ଓ ପିପିଲି ଅଞ୍ଚଳରୁ ଦୀର୍ଘ ବର୍ଷ ଧରି ଚୋରି କରୁଥିବା ଏକ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। 5 ଜଣିଆ ଏହି ଗ୍ୟାଙ୍ଗ ପାଖରୁ 1 କିଲୋ 800 ଗ୍ରାମ ସୁନା, 3 କିଲୋ 500 ଗ୍ରାମରୁ ଅଧିକ ରୂପା ଅଳଙ୍କାର ସହ ନଗଦ 3,25,000 ଟଙ୍କା ଜବତ କରିଛି ପୋଲିସ। ପୁରୀ ଏସ୍ପି ଅଖିଳେଶ୍ୱର ସିଂ ଡେଲାଙ୍ଗ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ସୂଚନା ଦେଇଛନ୍ତି। ପିପିଲି ଏସ୍ଡିପିଓ ଦେବବ୍ରତ ବରାଳ ଓ ଡେଲାଙ୍ଗ ଥାନା ଅଧିକାରୀ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏହି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଦରକାର ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଅଣାଯାଇପାରେ ବୋଲି ଏସ୍ପି କହିଛନ୍ତି।
ବର୍ଗଲାରୀରେ ସେ କେସ୍ର ଇନଭେଷ୍ଟିଗେସନ୍ ଟାଇମ୍ରେ ଆମର ଚାରିଟା ହେବିଚୁଆଲ ଚୋର ଯେଉଁ ଅଛନ୍ତି ଏରିଆରେ, ସେମାନେ ଧରାଗଲେ। ଏମାନେ ସବୁ ଏଠି ଆମର ଲୋକାଲ ଥାନା ଏରିଆର ହୋମର କରିକେ ଗୋଟେ ଗାଁ ଅଛି, ସେଇ ପାଖାପାଖି ରହୁଛନ୍ତି। ଆଉ ଗୋଟେ ତାଙ୍କର ରିସିଭର, ଯେଉଁ ବହୁତ ପୁରୁଣା ରିସିଭର ଏ ଏରିଆର, ବହୁତ ଟାଇମ୍ରେ ସେ ରିସିଭ୍ କରେ, 10 ବର୍ଷରୁ ଅଧିକା ହେଇଗଲା ତାଙ୍କୁ ରିସିଭିଂ କରି କରି, ସେ ଧରାଯାଇଛି। ଆଉ ତାଙ୍କ ସାଙ୍ଗରେ ଚାରିଟା ଚୋର ଧରାଯାଇଛନ୍ତି। ଆଉ ତିନିଟା ଆଉ ଲୋକ ଥିଲେ, ଯେଉଁ ଲୋକର ନାମ ଆସିଛି ଏ କେସ୍ରେ, ସେମାନଙ୍କ ଧରିବାର ପ୍ରୟାସ ଚାଲୁଛି। ସେମାନେ ଇଏ ଏକ୍ୟୁଜ୍ ମାନଙ୍କୁ ଧରାଗଲା ପରେ ସେମାନେ ଫରାର ହେଇଯାଇଛନ୍ତି। ବହୁତ ଶୀଘ୍ର ସେମାନେ ଧରାଯିବେ। ଏ କେସ୍ରେ ଆମର ଟୋଟାଲ ଯଦି ଆପଣ ରିକଭରି କହିବେ ତ 1 kg 864 ଗ୍ରାମ ସୁନା, 3 kg 557 ଗ୍ରାମ ରୂପା और 3,25,000 ପାଖାପାଖି କେସ୍ और ବାଇକ୍ ତାଙ୍କର ଧରାଯାଇଛି ଆଉ ଯେଉଁ ଅନ୍ୟ ଅନ୍ୟ ସାମାନ ଅଛି ସେସବୁ ସିଜ୍ ହେଇଛି। ଏମାନେ ଏବେ ପର୍ଯ୍ୟନ୍ତ ଯେଉଁ ଆମର ନଲେଜ ହିସାବରେ 10ଟା କେସ୍ ତାଙ୍କର ଜଣା ପଡ଼ିଲା କି ଏବେ 10ଟା କେସ୍ ତାଙ୍କର ନାମରେ ଯେଉଁ କ୍ରାଇମ୍ କରିଛନ୍ତି, ସେସବୁ କେସ୍ ଆମର ଥାନାମାନଙ୍କର ଭିତରେ ପେଣ୍ଡିଂ ଅଛି और ଭେରିଫିକେସନ୍ ଚାଲୁଛି। ଫ୍ୟୁଚରରେ ଯଦି ଆଉ କେସ୍ ବାହାରିବ ଏମାନଙ୍କର, ତ ଏମାନଙ୍କୁ ପୁଣି ରିମାଣ୍ଡରେ ଆଣିକି ପଚରା ପଚରି କରାଯିବ।